ତାର ସୁଯୋଗ ପାଇଛୁ। ଆଉ ଏଇ ଆମ ନୂତନ ନାଟକଟି ଉଦ୍ଘାଟନ ଅବସରରେ ଆମର ନାଟ୍ୟକଳା ମହାସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ ବୋଲି ପ୍ରଧାନୀ ମହୋଦୟ। ପ୍ରତାପପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ଘାସିରାମ ବିଷୋୟୀ ମହୋଦୟଙ୍କୁ ଆମେ ଏଇ ଗହଣରେ ପାଇଛୁ।
ଆମ କଳାକାରଙ୍କ ହାତ ଥାଏ, କେଣୁ ବି କଳାକାରକୁ ଅପମାନିତ କରିବେନି, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆଜି ନାଟକଟି ବହୁତ ସୁନ୍ଦର ଅଛି, ଆପଣମାନଙ୍କ ନିଜର ମନକୁ କହିବ। ଆଉ କିଛି ବିଶେଷ କିଛି କହିବିନି ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା, ମୋ ପାଇଁ ଆଉ ଗୋଟେ ଖୁସି ଖବର ଆଜ୍ଞା। ମୋର ଅନୁଷ୍ଠାନ, ମୁଁ ରଞ୍ଜନ ପଣ୍ଡା, ଡିସେମ୍ବର ମାସ, ମାର୍ଗଶିର ମାସ 23 ତାରିଖ ଶନିବାର ମୋ ନିଜସ୍ୱ ପାର୍ଟି ମା ଲଙ୍କେଶ୍ୱରୀ ନାଟ୍ୟ ଅନୁଷ୍ଠାନ ବିରାମ, ସେଇ ନାଟ୍ୟ ଅନୁଷ୍ଠାନକୁ ନେଇ ମୁଁ ଏ ପ୍ରତାପପୁର ଗାଁକୁ ଆସିଛି। ତେଣୁକରି ଆଗରୁ ମୁଁ ଆପଣମାନଙ୍କୁ ଜଣାଇଦେଉଛି, ମା ମାଉସୀ, ମା ବାପାମାନଙ୍କୁ ସମସ୍ତଙ୍କୁ ମୁଁ ଅଳି କରି କହୁଛି, ଆଜି ନାଟକରେ ଯେମିତି ଭରପୁର ଦର୍ଶକ ଅଛନ୍ତି ଆଉ ଉତ୍ସାହିତ ହେଉଛନ୍ତି, ଠିକ ଠିକ ମୋ ପାର୍ଟି ଆଜି ସେମିତି ମା ମାଉସୀ ଭାଇ ଭଉଣୀ ସମସ୍ତେ ଉପସ୍ଥିତ ରହି ମୋ ନାଟକ ଦେଖିବା ପାଇଁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର, ନମସ୍ତେ, ସମସ୍ତେ ଥାଆନ୍ତୁ ଭଲ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ଏହି ପ୍ରତାପପୁର ଗ୍ରାମର ମାଟି ମାତା ତଥା ସମସ୍ତ ଗ୍ରାମ ଦେବାଦେବୀଙ୍କ ଚରଣାରବିନ୍ଦରେ ପ୍ରଣିପାତ ଜଣାଉଛି ଏବଂ ଶ୍ରୀ ଶ୍ରୀ ବାବା ଚମରିଆ ବୁଢ଼ାଙ୍କୁ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ ଦେବି ଏଇ ବାବା ଚମରିଆ ବୁଢ଼ା ନାଟ୍ୟକଳା ଅନୁଷ୍ଠାନର ମ୍ୟାନେଜର ମହାଶୟ ଏବଂ ସମସ୍ତ କଳାକାର ବନ୍ଧୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ। ଯେତେ ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ଡାକବାଜି ଯନ୍ତ୍ର ବିଭାଗରେ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସୁଦୂର ପ୍ରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକାମାନଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ଓଡ଼ିଶା ନାଟ୍ୟକଳା ମହାସଂଘ ସଭାପତି ମହୋଦୟ ଶ୍ରୀଯୁକ୍ତ ପଣ୍ଡା ମହାଶୟଙ୍କୁ ମୋର ପ୍ରଣାମ ଏବଂ ଏହି ମଞ୍ଚରେ ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି, ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟା ପ୍ରତିନିଧି, ନାୟବ ସରପଞ୍ଚ ପ୍ରତିନିଧି, ଗାଁର ଗୌନ୍ତିଆ, ପୂଜାରୀ, ବୟୋଜ୍ୟେଷ୍ଠ ଯେତେ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏଇ ନବନିର୍ମିତ ନବନାଟକ ହେଉଛି ଗୋଟେ କାଳ୍ପନିକ ନାଟକ। ନାଟକଟିର ନାମ ହେଉଛି ସରିନାହିଁ ଫଗୁଣ ଆସିଲା ଶ୍ରାବଣ। ସୁଖ କିଛି ଉପଭୋଗ କରିନାହାନ୍ତି, ଦୁଃଖ ପ୍ରବେଶ କରିଛି। ସେଇ କାହାଣୀ ଉପରେ ଆଧାରିତ ଅତି ସୁରମ୍ୟ ସୁରଭିତ ରୋମାଞ୍ଚକର ଲୋମହର୍ଷଣକାରୀ ଗୀତିନାଟ୍ୟ। ଆପଣମାନଙ୍କୁ ଅନୁରୋଧ କରୁଅଛି, ନିଜ ନିଜ ଆସନରେ ଶାନ୍ତି ଶୃଙ୍ଖଳା ବସି ପଡ଼ି ନାଟକଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଅନ୍ୟ କିଛି ମହୋଦୟ, ସାର୍ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ କିଛି କିଛି ସମୟ ଦେବାକୁ ହବ। ବର୍ତ୍ତମାନ ସମୟ ଆଗତ ପ୍ରାୟ, ତେଣୁ କିଛି ସମୟ ନେଉନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଚନ୍ଦ୍ର।